ପୁଣ୍ୟ ଶ୍ରାବଣ ମାସର ଅବସରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ରାଣୀ ସତୀ ମନ୍ଦିର ପରିସରରେ କରଞ୍ଜିଆ ମାରୱାଡ଼ି ମହିଳା ଶକ୍ତି ଶାଖା ପକ୍ଷରୁ ମହା ଆଡ଼ମ୍ବରରେ ସାୱନ ତିଜ ଉତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ଅନୁଷ୍ଠିତ ହେଉଥିବା ଉକ୍ତ କାର୍ଯ୍ୟକ୍ରମ ଚଳିତ ବର୍ଷ କମିଟିର ସମସ୍ତ ବରିଷ୍ଠ ସଦସ୍ୟଙ୍କ ମାର୍ଗଦର୍ଶନରେ ସଭାପତି ଶ୍ରୀମତୀ ସୁଇଟି ଅଗ୍ରୱାଲଙ୍କ ନେତୃତ୍ୱ ତଥା ସମ୍ପାଦିକା ଶ୍ରୀମତୀ ପ୍ରିୟଙ୍କା ଅଗ୍ରୱାଲ, କୋଷାଧ୍ୟକ୍ଷା ଜ୍ୟୋତି ଶାରଦାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ବେଳେ ଉତ୍ସବରେ ଦୋଳିଖେଳ, ନୃତ୍ୟ ସଙ୍ଗୀତ ସହ ବିଭିନ୍ନ ଖାଦ୍ୟ ପଦାର୍ଥ ଏବଂ ଗହଣା ଓ ସାଜସଜ୍ଜା ସାମଗ୍ରୀର ଷ୍ଟଲ୍ କରାଯାଇଥିଲା। ମହିଳା, ଯୁବତୀ ଓ ବୟସ୍କ ସଦସ୍ୟମାନେ ଉପସ୍ଥିତ ରହି ନୃତ୍ୟ ସଙ୍ଗୀତରେ ସାମିଲ ହୋଇ ଉତ୍ସବକୁ ଖୁବ୍ ଉତ୍ସାହ ତଥା ଆନନ୍ଦ ସହକାରେ ପାଳନ କରିଛନ୍ତି। ତେବେ ନିଜ ସମାଜର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରି ଆଗାମୀ ପିଢ଼ି ଏହାର ବାର୍ତ୍ତା ପ୍ରଦାନ ସକାଶେ ଉକ୍ତ ଉତ୍ସବ ପାଳନର ଉଦ୍ଦେଶ୍ୟ ବୋଲି ବରିଷ୍ଠ ସଦସ୍ୟମାନେ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମକୁ କମିଟିର 45 ଜଣ ସଦସ୍ୟ ଶୃଙ୍ଖଳା ଏବଂ ସଫଳତାର ସହ ପରିଚାଳନା କରିଥିବା ବେଳେ ଅନ୍ୟମାନେ ଏଥିରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।
हम ही लोगों का तीज का त्योहार है। इस त्योहार का हम लोग पूरा एक साल तक बेसब्री से इंतजार करते हैं। आज के दिन हम लोग सब रंग बिरंगे झूले, रंग बिरंगे स्टॉलों में डांस, गेम, ये सब करके सेलिब्रेट करते हैं। ये सावन के महीने में ही किया जाता है।
ओडिया में रजो बोलते हैं, हम लोग तीज त्योहार बोलते
ये बेसिकली छोटी बहू बेटियों का, मतलब हम लोग बोलते हैं ना, लाड चाव करते हैं मारवाड़ियों में। ये सिर्फ एक प्रोग्राम नहीं है, ये हम लोगों की संस्कृति, संस्कार और ये आपसी मेल मिलाप का एक जरिया है।
हैं। आपके ओडिया में रजो होता है, हम लोग के मारवाड़ी में तीज होता है, सावन में तीज होता है। ये आप लोग का रजो, हम लोग का तीज।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାର ଦାସଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।